ନମସ୍କାର, ଆସନ୍ତୁ ଏବେ ଦେଖିବା ଭଦ୍ରକରୁ ଆମ ଜିଲ୍ଲା ପ୍ରତିନିଧି ହେମନ୍ତ ସିଂଙ୍କ ଖବର।
ଗଣିଜଙ୍ଗରେ ଭିନ୍ନକ୍ଷମ ଚିହ୍ନଟ ଶିବିର, ପଂଜିକୃତ କଲେ 97 ଜଣ ଭିନ୍ନକ୍ଷମ। ଭଦ୍ରକ ଗ୍ରାମାଞ୍ଚଳ ଥାନା ଅଧୀନ ଗଣିଜଙ୍ଗ ନେହେରୁ ଉଚ୍ଚ ବିଦ୍ୟାଳୟଠାରେ ଭିନ୍ନକ୍ଷମ ଚିହ୍ନଟ ଶିବିର ଅନୁଷ୍ଠିତ ହୋଇଯାଇଛି। ଭାରତ ସରକାରଙ୍କ ସାମାଜିକ ନ୍ୟାୟ ଓ ସଶକ୍ତିକରଣ ବିଭାଗ AIDP ଯୋଜନାରେ ଦିବ୍ୟାଙ୍ଗମାନଙ୍କ ନିମନ୍ତେ ଏହି ଶିବିରର ଆୟୋଜନ କରାଯାଇଥିଲା। ରାଷ୍ଟ୍ରୀୟ ବୟୋଶ୍ରୀ ଯୋଜନାରେ BPL ଶ୍ରେଣୀର ବରିଷ୍ଠ ନାଗରିକମାନଙ୍କ ସହାୟକ କୃତ୍ରିମ ଯନ୍ତ୍ରପାତି ଉପକରଣ ବଣ୍ଟନ ପାଇଁ ଏହା ସହାୟକ ହେବ। ଶିବିରରେ ଭଣ୍ଡାରୀପୋଖରୀ ବିଧାୟକ ପ୍ରଫୁଲ୍ଲ ସାମଲ, ଭଦ୍ରକ ଜିଲ୍ଲା ପରିଷଦ ଅଧ୍ୟକ୍ଷ ପ୍ରଫୁଲ୍ଲ ଜେନା, ବନ୍ତ ବ୍ଲକ ଅଧ୍ୟକ୍ଷ ମନୋରଞ୍ଜନ ଘଡ଼େଇ, ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଦୀପ କୁମାର ସେଠୀ, ସରପଞ୍ଚ ରଶ୍ମିତା ସେଠୀ, ସମିତି ସଭ୍ୟ ରଞ୍ଜନ ସାହୁ, ଭୀମସେନ ସାମଲ ପ୍ରମୁଖ ଉପସ୍ଥିତ ରହି ଭିନ୍ନକ୍ଷମମାନଙ୍କୁ ଉତ୍ସାହିତ କରିଥିଲେ। Doctor Jitendra Kumar Sahu, doctor Biswaranjan Mohanty, doctor Monalisa Sundar Ray, doctor Kanakalata Barik, doctor Amit Gautam, Sudhir Kunwar, doctor S K Yakat Ali ପ୍ରମୁଖ ଯୋଗଦେଇ ଅସ୍ଥିଶଲ୍ୟ, ଦୃଷ୍ଟିବାର୍ଦ୍ଧିତ, ଶ୍ରବଣବାର୍ଦ୍ଧିତ, ମାନସିକ ଅନଗ୍ରସର ଲୋକଙ୍କୁ ପରୀକ୍ଷା କରିଥିଲେ। ଜିଲ୍ଲା ସାମାଜିକ ସୁରକ୍ଷା ଅଧିକାରୀ ପବିତ୍ର କୁମାର ଦାସ, ବ୍ଲକ ସାମାଜିକ ସୁରକ୍ଷା ଅଧିକାରୀ ପ୍ରକାଶ ସାହୁଙ୍କ ତତ୍ତ୍ୱାବଧାନରେ ନିର୍ବାହୀ ଅଧିକାରୀ ବୀରକିଶୋର ନାୟକ, ଚିନ୍ମୟ ବେହେରା, ସମୀକ୍ଷା ତ୍ରିପାଠୀ, ଅଶୋକ କୁମାର ସ୍ୱାଇଁ ପ୍ରମୁଖ ପରିଚାଳନାରେ ସହଯୋଗ କରିଥିଲେ। ଏକ ମାସ ମଧ୍ୟରେ ଚିହ୍ନଟ ଭିନ୍ନକ୍ଷମମାନଙ୍କୁ ଉପକରଣ ଯୋଗାଇ ଦିଆଯିବ ବୋଲି ବିଭାଗୀୟ ଅଧିକାରୀ କହିଛନ୍ତି।
ଆଜିକାର ଏଇ ଭିନ୍ନକ୍ଷମ ଆୟୋଜନ ବାବଦରେ କେମିତି କ'ଣ ସୁବିଧା କରାଯାଇଛି?
ଆଜି ଆମର ଭିନ୍ନକ୍ଷମ ବରିଷ୍ଠ ନାଗରିକଙ୍କୁ ସହାୟତା ଉପକରଣ ଦେବା ନିମନ୍ତେ ଯେଉଁ ଚିହ୍ନଟୀକରଣ ଶିବିର କରାଯାଇଛି, ସେଟା ଆମର ଓଡ଼ିଶା ସରକାର ଏବଂ ଭାରତ ସରକାରଙ୍କ ମିଳିତ ଆନୁକୂଲ୍ୟରେ ହେଉଛି। ଏଥିରେ ଆମର ଅନରେବଲ୍ MP madam ଅଛନ୍ତି, ସେ କେନ୍ଦ୍ରକୁ ଅନୁରୋଧ କରିଥିଲେ ଏବଂ ଆମର ଅନରେବଲ୍ MLA sir ମଧ୍ୟ ସିଏ ତାଙ୍କର ଅନୁରୋଧ କରିଥିଲେ କି ଆମର ଏଠି ଗୋଟେ ଶିବିର କରିବା ପାଇଁ। ଯାହା ହଉ, ଆମର ଯେଉଁ ସଂସ୍ଥା ଅଛି, ତାଙ୍କର ହେଡ଼କ୍ୱାର୍ଟର ହେଉଛି ଯେଉଁ ଭିନ୍ନକ୍ଷମ ଲୋକଙ୍କର ତ ଯେଉଁ ସଂସ୍ଥା, ଏଇଟା ଅଲ୍ ଇଣ୍ଡିଆ ଲେବୁଲର ସଂସ୍ଥା, ଆଲିମକୋ ତାକୁ ସଂସ୍ଥା। ଏଟା କାନପୁରରେ ତାଙ୍କ ହେଡ଼କ୍ୱାର୍ଟର। ତାଙ୍କରି ସହାୟତାରେ ଏବଂ ଓଡ଼ିଶା ସରକାର, ଭାରତ ସରକାରଙ୍କ ମିଳିତ ପ୍ରୟାସରେ ଏ ଶିବିରଟି କରାଯାଉଛି। ଆମର ସମସ୍ତ ବ୍ଲକ କର୍ମଚାରୀ ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ କିଛି ସମୟ ମଧ୍ୟରେ ଆମ ସହିତ ଉପସ୍ଥିତ ହେବେ ଆମର ଅନରେବଲ୍ MLA sir ଆସିକି ଉପସ୍ଥିତ ରହିବେ। ଏବଂ ଆମର ଯେତେ ସବୁ ଏଠି ପଞ୍ଚାୟତ ଅଛି, ସମିତିକି ଏଠି ଆମେ ଆମର PRI member ଗ୍ରୁପରେ ଆମେ ସମିତିକି ଇନଫର୍ମ କରିଥିଲୁ ଯେ ସମସ୍ତେ ଆସିକି କେମିତି ପହଞ୍ଚି ପାରିବେ ଏବଂ କୌଣସି ଲୋକ ଯେମିତି ବାଦ ନ ପଡ଼ିବେ ଏବଂ ଯେଉଁ ଲୋକ ଭତ୍ତା ପାଉନାହାନ୍ତି କି 500 ଟଙ୍କା, 700 ଟଙ୍କା, ଏଠି ମୁଁ କହି ରଖୁଛି, ଆମର 40% ଉପରକୁ ଯେଉଁମାନଙ୍କର ଅଛି ଭିନ୍ନକ୍ଷମ ପାଇବେ, ସେମାନଙ୍କୁ ଆମେ 500 ଟଙ୍କା ଦେବୁ ଏବଂ 60% ଉପରକୁ ଯେଉଁମାନଙ୍କର ଅଛି ଭିନ୍ନକ୍ଷମ, ତାକୁ ଆମେ 700 ଟଙ୍କା ଦେବୁ। ତଥାପି ଆମେ ଚେଷ୍ଟା କରୁଛୁ ଯେଉଁ କୌଣସି ଗୋଟେ ଲୋକ ବାଦ ନ ପଡ଼ୁ, କାରଣ ଆମେ ଯାହା ଯାହା ଆମେ ଟପ୍ ପ୍ରାୟୋରିଟି ବେସିସ୍ରେ ଭତ୍ତାଟା ଦେଉଛୁ। ବରଂ ଟିକେ ବାର୍ଦ୍ଧକ୍ୟ ଭତ୍ତା, ବିଧବା ଭତ୍ତାକୁ ଟିକେ ଆମେ ବିଳମ୍ବିତ କରିପାରୁଛୁ ଯଦି ଆମର ଟାର୍ଗେଟ୍ ନାହିଁ, କିନ୍ତୁ ଭିନ୍ନକ୍ଷମଟାକୁ ଆମେ 100% ଟାର୍ଗେଟ୍ ନେଇକି ଆଚିଭମେଣ୍ଟ କରୁଛୁ। ମୋ ମତରେ ଆମର ମୋ ବ୍ଲକରେ ପ୍ରାୟ ପାଖାପାଖି 95% ଆଚିଭମେଣ୍ଟ ହେଇଛନ୍ତି। ଯେଉଁ 5% ପାଖାପାଖି ଆମର ରହିଯାଇଛି, ଆମର ଗ୍ୟାପ୍ ରହିଯାଇଛି, ଆମେ ଯେଉଁ ଭିନ୍ନକ୍ଷମ ଶିବିରଟି ହେଇଛି, ଆମେ ନିଶ୍ଚିତ ରୂପେ ଚିହ୍ନଟ କରିକି ତାଙ୍କୁ ସହାୟତା ଯୋଗାଇ ଦେବୁ। ଏବଂ ଆଲିମକୋ ତରଫରୁ ଯେଉଁ ସଂସ୍ଥା ଯେଉଁ ଅଛି, ଅଲ୍ ଇଣ୍ଡିଆ ଲେବୁଲର ଯେଉଁ ସଂସ୍ଥା ଅଛି, ତାଙ୍କ ସହାୟତାରେ ଯେଉଁ ଶିବିରଟି ଏଠି କରାଯାଇଛି, ତା ସେମାନେ ମଧ୍ୟ ବନ୍ଦୋବସ୍ତ କରୁଛନ୍ତି କେମିତି ତାଙ୍କର ଯେଉଁ ଅଙ୍ଗ ପ୍ରତ୍ୟଙ୍ଗ ଯାହାର ନାହିଁ, ସେମାନେ କେମିତି ଗୋଟେ ପାଇପାରିବେ ପାର୍ଟସ୍ କି ତାଙ୍କର।
ଗୋପୀନାଥପୁରରୁ ଆସିଛି, ଗ୍ରାମ ପଞ୍ଚାୟତରୁ। ନାଁ ବିଳାସିନୀ ଦାସ। ମୁଁ ଆସିଛି ମୋର ଜୁତା ନେବା ପାଇଁ ଆସିଛି, ଗାଡ଼ି କିମ୍ବା କିଛି ନେବା ପାଇଁ ମୋର ଆସିଛି। ଗୋଡ଼ ଖରାପ, ଗୋଟେ ଟ୍ରାଏ ସେ ମୋଟର ସାଇକେଲ ନେବା ପାଇଁ ଆସିଛି।
ଏଠି ଅଧିକାରୀମାନେ କ'ଣ କହିଲେ?
ଅଧିକା କହିଲେ ଆମେ ମାସେ ଭିତରେ ଦେବୁ, କିନ୍ତୁ ଜଲ୍ଦି ଟିକେ କହିଥିଲେ ଆମକୁ ମିଳିଯାଇଥିଲେ ମୁଁ ଖୁସି ହେଇଥାନ୍ତି।
ନା, ଲକ୍ଷ୍ମୀକାନ୍ତ ପଣ୍ଡା, ମୋ ବାପା ନା ଗୋବିନ୍ଦ ପଣ୍ଡା। ମୁଁ ଅଣିଜ ପଞ୍ଚାୟତରୁ ଆସିଛି। ଆମକୁ ଅନଲାଇନ୍ କରିବାକୁ କହିଲେ, ଆମେ ଅନଲାଇନ୍ କଲୁ ଆଉ ଏଠି ଆସିକି ପହଞ୍ଚିଲୁ। ଏଠୁ ଗେଟ୍ ପାଖରୁ ଆମକୁ କିଛି ନେବା ଆଣିବା ପାଇଁ ସୁବିଧା ନାହିଁ। ଆମେ ଘୁଷୁରି ଘୁଷୁରିକି ଆସିଲୁ। ଡୋର୍ ଟୁ ଡୋର୍ ମାନେ ଯାଇକି ନମ୍ବର କଲୁ। ନମ୍ବର କରିସାରିକି ଯେଉଁ ଡୋର୍କୁ ସେଇ ଡୋର୍କୁ କିଛି ନେବା ଆଣିବା ସୁବିଧା ନାହିଁ। ଆମେ ହାତରେ ଘୁଷୁରି ଘୁଷୁରିକି ଆସିଲୁ, ନମ୍ବର କଲୁ, କମ୍ପ୍ୟୁଟର କଲୁ ଆଉ ଗଲୁ। କିନ୍ତୁ ଆମ ପାଇଁ ବ୍ୟାଟେରୀ ସାଇକେଲ, ବ୍ୟାଟେରୀ ଟ୍ରାଇସାଇକେଲ କିମ୍ବା ବ୍ୟାଟେରୀ ସ୍କୁଟି ପାଇଁ ଆମେ ଆସିଥିଲୁ, କିନ୍ତୁ ଏଠି ନାହିଁ। ଆମର ଟ୍ରାଇସାଇକେଲ ପାଇଁ କହୁଛନ୍ତି, କିନ୍ତୁ ମୋର ଟ୍ରାଇସାଇକେଲ ଅଛି, ମୁଁ ଟ୍ରାଇସାଇକେଲ ନେବି ନାହିଁ। ମୁଁ ବ୍ୟାଟେରୀ ସାଇକେଲ ଯଦି ଦେବେ, ଆମେ ବ୍ୟାଟେରୀ ସାଇକେଲ ନେବୁ।
କ'ଣ ପାଇଁ ବ୍ୟାଟେରୀ ସାଇକେଲ ଆପଣ ଚାହୁଁଛନ୍ତି?
ମୋର ଯିବା ଆସିବା କରିବାରେ ମୋର ଅଣ୍ଟାଟି ନାହିଁ। ମୋର 75% ହ୍ୟାଣ୍ଡିକ୍ୟାପ୍। ମୋର ଗୋଟେ ଗୋଡ଼ ଟୋଟାଲ୍ ନାହିଁ, ମୋର ଅଣ୍ଟା ବି ନାହିଁ। ମୁଁ ଘୁଷୁରି ଘୁଷୁରି ଯିବା ଆସିବା କରେ।
ଯିବା ଆସି କରିବା ସୁବିଧା ନାହିଁ। ମୋର ଗୋଟେ ଛୋଟିଆ ଦୋକାନ ଥିଲା, ମୁଁ ମାର୍କେଟିଂ କରିପାରୁନି କି କିଛି ଆଣିପାରୁନି। 6 ମାସ ହେଲା ମୋ ଦୋକାନଟା ବି ବନ୍ଦ। ଏମିତି ଆଜ୍ଞା କ'ଣ ମନ୍ଦିର ଆଗରେ ବସୁଛି, ଯାହା ଯାହା ମିଳୁଛି ମାନେ ଖାଉଛି ଆଉ।
ବ୍ୟାଟେରୀ ସାଇକେଲଟା ହେଲେ ଆପଣ
ବ୍ୟାଟେରୀ ସାଇକେଲଟା ହେଲେ ମୁଁ ସାର୍ ମୋ ଦୋକାନଟା ପୁନରା ମାନେ ସେଟାକୁ ମାନେ ତାକୁ ମାନେ ଚଲେଇକି ମୁଁ ଯେମିତି ହେଲେ ବି ପଇସା ପତ୍ର ଯୋଗାଡ଼ କରିକି ମୋ ଦୋକାନଟା ଚଲେଇବି।
ଆମ ଚ୍ୟାନେଲ୍ ଆପଣଙ୍କୁ ପସନ୍ଦ ଆସୁଥିଲେ ଦୟାକରି ଚ୍ୟାନେଲକୁ ଲାଇକ୍ ଓ ସବସ୍କ୍ରାଇବ୍ କରନ୍ତୁ ଏବଂ ନୋଟିଫିକେସନ୍ ପାଇଁ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।